ପୁରୀ ଶ୍ରୀମନ୍ଦିରର ନୀତିକାନ୍ତି ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିର ମହନୀୟ ବୈଧାନିକ ନୀତି ଭଳି ଛତ୍ରପୁରର ରାଜଘର ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ପବିତ୍ର କାର୍ତ୍ତିକ ମାସବ୍ୟାପୀ ଏଠାରେ ଭଜନଙ୍କର ସମାବେଶ ହୋଇଥାଏ। ବ୍ରାହ୍ମଣ ମୁହୂର୍ତ୍ତ 3 ଘଣ୍ଟା 30 ମିନିଟ୍ରୁ ଶଙ୍ଖ, ହୁଳହୁଳି, ବୀର କାହାଳି, ଘଣ୍ଟ, ମୃଦଙ୍ଗ ନାଦ, ଢୋଲ ଝାଞ୍ଜରେ ସ୍ଥାନଟି ମୁଖରିତ ହୋଇଉଠେ। ପ୍ରବଚନ, ସଂକୀର୍ତ୍ତନ, କାର୍ତ୍ତିକ ମାସବ୍ୟାପୀ ଶ୍ରୀ ରାମଚରିତ ମାନସ ପାରାୟଣ ଯଥାରୀତିରେ ପାଳିତ ହୋଇଥିବା ବେଳେ ବିଭିନ୍ନ ସମୟରେ ନାମଯଜ୍ଞ, ଘୃତଯଜ୍ଞ ବିଧିବଦ୍ଧ ଭାବେ ପାଳିତ ହୋଇଥାଏ। ତେବେ ମହିଳା ଭକ୍ତଙ୍କର ଆଶାତୀତ ସଂଖ୍ୟାରେ ଭିଡ଼ ପରିଲକ୍ଷିତ ହେଉଥିବା ଏଠାକାର ଏକ ନିଆରା ପରମ୍ପରା ଅଟେ। ପ୍ରଚଳିତ ଛତ୍ରପୁରର ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାୟତଃ ଶତାଧିକ ବର୍ଷର ବୋଲି କୁହାଯାଏ। ଏହି ମନ୍ଦିର ଚିକିଟି ରାଜବଂଶଙ୍କ ପୃଷ୍ଠପୋଷକତା କରିଥିବା ମନ୍ଦିର ଇତିହାସରୁ ହିଁ ପ୍ରମାଣ ମିଳେ।
ଜୟ ଜଗନ୍ନାଥ। ଯୁଗେ ଯୁଗେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ଆଧ୍ୟାତ୍ମିକ ବାତାବରଣ ଦେଶ ବିଦେଶରେ ପରିଚାଳିତ ହୋଇ ଆସିଅଛି। ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ ଭଳି ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ମଧ୍ୟ ସେଇଭଳି ନୀତିକ୍ରାନ୍ତି ଦେଖିବାକୁ ମିଳିଛି। ଛତ୍ରପୁରର ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ଏହା 100 ବର୍ଷ ପୁରୁଣା ବୋଲି କୁହାଯାଏ। ଏହି ଜଗନ୍ନାଥ ମନ୍ଦିରକୁ ଚିକିଟି ରାଜବଂଶର ରାଜା 1920 ମସିହାରେ ତାଙ୍କର ପୃଷ୍ଠପୋଷକତା ଲାଭ ହେବା ପରେ ଏହି ଜଗନ୍ନାଥ ମନ୍ଦିର ଧୀରେ ଧୀରେ ଉନ୍ନତିର ଅଗ୍ରଦିଗତ ପଥରେ ଆସିଅଛି। ଏହି ଜଗନ୍ନାଥ ମନ୍ଦିରକୁ ଏହି ଛତ୍ରପୁର ସହରବାସୀ ବିଭିନ୍ନ ଲୋକମାନଙ୍କର ମଧ୍ୟ ପୃଷ୍ଠପୋଷକତାରେ ଏହି ମନ୍ଦିର ବିଶେଷ କିଛି ଉନ୍ନତି ହୋଇପାରୁଛି।
ତେବେ ଚିକିଟି ରାଜବଂଶର ରାଜା ସାହେବ ସ୍ୱର୍ଗତ କିଶୋର ଚନ୍ଦ୍ର ରାଜେନ୍ଦ୍ର ଦେଓ ଓ କନିଷ୍ଠ ଭ୍ରାତା ସ୍ୱର୍ଗତ ଦୁର୍ଗା ମାଧବ ଦେଓ 1920 ମସିହାରେ ଛତ୍ରପୁର ଆଗମନ କରିଥିଲେ ଏବଂ ଏଠାରେ ଅବସ୍ଥାନ କରିଥିବା ପ୍ରମାଣ ମିଳେ। ଶ୍ରୀମାନ ରାଜା ସାହେବ ମନ୍ଦିର ପୃଷ୍ଠପୋଷକତା ଓ ପରିଚାଳନା ଭାର ଗ୍ରହଣ କରିଥିଲେ। ସେହିଦିନଠାରୁ ଏହି ମନ୍ଦିର ରାଜାଘର ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ବୋଲି ଜନମାନସରେ ପରିଚିତ ହେଲା। 1920 ମସିହାଠାରୁ 1953 ମସିହା ଯାଏ ରାଜା ଦୁର୍ଗା ମାଧବ ଦେଓ, ତାଙ୍କ ଅନ୍ତେ 1953ଠାରୁ 1967 ତାଙ୍କ ପୁତ୍ର ରାମଚନ୍ଦ୍ର ଦେଓ ଏବଂ 1967 ଠାରୁ ଅଦ୍ୟାବଧି ରାଜା କୈଳାସ ଚନ୍ଦ୍ର ଦେଓ ଧାରାବାହିକ ଭାବେ ନିଜର ସେବା ରାଜ ପରମ୍ପରା ଜାରି ରଖିଆସିଛନ୍ତି। ତେବେ ଛତ୍ରପୁରର ରାଜଘର ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରର ପରମ୍ପରା ସହ ପତିତପାବନ ଆଧ୍ୟାତ୍ମିକ ସାହିତ୍ୟ ପତ୍ରିକା ମନ୍ଦିର ଇତିହାସରେ ଆତ୍ମପରିଚୟ ପ୍ରଦାନ କରେ।
ପୁରୀ ଶ୍ରୀକ୍ଷେତ୍ର ଧାମ ପରି ଛତ୍ରପୁରର ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ କାର୍ତ୍ତିକ ମାସରେ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ଏଠାରେ ପରିଚାଳିତ ହୋଇ ଆସୁଥିବା ବିଭିନ୍ନ ପରମ୍ପରା ଏକ ମହନୀୟ ଏବଂ ନିଆରା ଅଟେ। କ୍ୟାମେରା ପର୍ସନ ଅଶୋକ ରଥଙ୍କ ସହ ମୁଁ ରିପୋର୍ଟର କେ ସତ୍ୟନାରାୟଣ ରେଡ୍ଡି, ଛତ୍ରପୁର।